Hello student, welcome to Odia Path Sanskar channel. ଆଜି ଆମେ ଷ୍ଟାଫ୍ ସିଲେକ୍ସନ୍ କମିଶନର ଇମ୍ପୋର୍ଟାଣ୍ଟ ନୋଟିସ୍ ବିଷୟରେ ଜାଣିବା। ଷ୍ଟାଫ୍ ସିଲେକ୍ସନ୍ କମିଶନରେ ଆପଣଙ୍କର କ'ଣ କ'ଣ ଏକ୍ଜାମ୍ ରହୁଛି, ତା ବିଷୟରେ ଆଜି ଜାଣିବା। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ସମସ୍ତ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ତାହେଲେ ଦେଖିବା ଷ୍ଟାଫ୍ ସିଲେକ୍ସନ୍ ଆପଣଙ୍କର କ'ଣ କ'ଣ ସବୁ ନୋଟିସ୍ ରହୁଛି। ଷ୍ଟାଫ୍ ସିଲେକ୍ସନ୍ ଆପଣଙ୍କ notice, name of the examination ରହୁଛି। ଫାର୍ଷ୍ଟରେ ଆପଣ examination Junior Hindi Translator, Junior Translator and Senior Hindi Translator examination ରହୁଛି। ପେପର ଫାର୍ଷ୍ଟ ରହୁଛି ଆପଣଙ୍କର। ସିଡ୍ୟୁଲ୍ଡ ଏକ୍ଜାମିନେସନ୍ କେବେ ରହୁଛି? 1/10/2022। ସେକେଣ୍ଡ ଏକ୍ଜାମିନେସନ୍ ରହୁଛି ଆପଣ Sub Inspector Delhi Police and Central Armed Police Force examination 2022, paper 1 R ମଧ୍ୟ ରହୁଛି। 9/11ରୁ 11/11 ମଧ୍ୟରେ ଆପଣଙ୍କର ପରୀକ୍ଷା ରହୁଛି। ଆଉ ନେକ୍ସଟ ରହୁଛି Junior Engineering Civil, Mechanical, Electrical Quantitative Surveying Contract examination paper 1 ରହୁଛି 14/11ରୁ 16/11, ମାନେ ନଭେମ୍ବର ମାସରେ ଆପଣଙ୍କର ଏକ୍ଜାମ୍ ରହୁଛି। ଆଉ ଲାଷ୍ଟ ୱାନ୍ ହେଉଛି, ଲାଷ୍ଟ ୱାନ୍ କ'ଣ ରହୁଛି? Stenographer Grade C D examination, CB ପରୀକ୍ଷା 17ରୁ 18 ଆପଣ ରହୁଛି। ତ ଏଇସବୁ ଯେଉଁ ଏକ୍ଜାମ୍ ଅଛି, ଆପଣମାନେ ଯେଉଁମାନେ ଆପ୍ଲାଏ କରିଛନ୍ତି ଏଇସବୁ ଏକ୍ଜାମିନେସନ୍ରେ, ତା ପାଇଁ ନିଜର ପ୍ରିପାରେସନ୍କୁ ବହୁତ ଷ୍ଟ୍ରଙ୍ଗ କରନ୍ତୁ, ଯାହାଦ୍ୱାରା ଆପଣ ଏକ୍ଜାମ୍ରେ କ୍ୱାଲିଫାଇ କରିବେ। ତ ଏଇସବୁ ଏକ୍ଜାମିନେସନ୍ ହେଉଛି ଆପଣ 1-10 ଅକ୍ଟୋବରରେ ଗୋଟେ ଏକ୍ଜାମ୍ ରହୁଛି, ଆଉ ସବୁ ଯେଉଁ ଏକ୍ଜାମ୍ ତିନୋଟି ଅଛି ସେ ନଭେମ୍ବରରେ ଆପଣ ରହୁଛି। ତ ଏଇ ଏକ୍ଜାମ୍କୁ କ୍ଲିୟର୍ କରିବା ପାଇଁ ଆପଣ ନିଜକୁ ଭଲ ଭାବେ ପ୍ରିପେୟାର କରନ୍ତୁ। ଆଉ SSC ହେଉଛି ଗୋଟେ ଟପ୍ ଲେଭେଲ୍ ଏକ୍ଜାମ୍ କଣ୍ଡକ୍ଟ କରିଥାଏ SSC। ସେଥିପାଇଁ ଆପଣ ପ୍ରିପାରେସନ୍ ସେଇଭଳି ଆପଣ କରିବାକୁ ପଡ଼ିବ, ଯାହାଦ୍ୱାରା ଆପଣ ପୋଷ୍ଟରେ କ୍ୱାଲିଫାଇ କରିପାରିବେ। ତ ଏହା ଥିଲା ଆମର SSCର, ଷ୍ଟାଫ୍ ସିଲେକ୍ସନ୍ କମିଶନର ଇମ୍ପୋର୍ଟାଣ୍ଟ ନୋଟିସ୍। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଧନ୍ୟବାଦ, thank you.